ଏଇଠି।
ଆରେ ମୋହନ ମାଝୀ, ତମ ମନ ମାନି ଚଳିବ ନା। ଯଦି ଚଳିବ, ଓଡିଶା ଜନତା କଂଗ୍ରେସ ଜବାବ ଦଉଛି, ଜବାବ ଦବ। ଆରେ ରାଜରାସ୍ତାରେ ଲଢ଼େଇ ହେବ।
ଆଉ ସୁରକ୍ଷିତ ନୁହନ୍ତି, ନାରୀ ସୁରକ୍ଷିତ ନୁହନ୍ତି। ଏହା ପାଇଁ ଆଜି ଓଡିଶା ଜନତା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଆମେ କରିଛେ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ସରକାର ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକରଣ ଓଡ଼ିଶାକୁ ବଞ୍ଚାନ୍ତୁ। ସରକାର କେବଳ ନିଜର ଆତ୍ମ ପ୍ରଶଂସାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଶୁଣି ନାହାନ୍ତି। ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ଜଙ୍ଗଲ ଜମି ଉପରେ ଯେଉଁପରି ଆକ୍ରମଣ କରାଯାଇଛି, ଯେଉଁପରି ଭାବରେ ଆଦିବାସୀଙ୍କ ଅଧିକାର ଛିନ୍ନ କରାଯାଉଛି, ଆଜି ଓଡିଶା ଜନତା କଂଗ୍ରେସ ତରଫରୁ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବାହାରିଛେ। ସରକାର ଯଦି ୟା ଉପରେ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୁବନେଶ୍ୱର ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ଏବଂ ଯୋଉଠି ଆଦିବାସୀଙ୍କ ପାଇଁ ଓଡିଶା ଜନତା କଂଗ୍ରେସ ଲଢ଼େଇ କରିବ। ଯେଉଁପରି ଭାବରେ ଅପରାଧ ବଢ଼ିଯାଇଛି, କଣାସରେ ଦିନ ଦ୍ୱିପହରେ ଲୋକକୁ ମାରିକି ତା ଉପରେ ମୋଟରସାଇକେଲ ଚଲେଇବା, ଏହା କେବେ ଓଡ଼ିଶାରେ ଦେଖାଦେଇ ନଥିଲା। ଅପରାଧୀମାନେ ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀ ଘଟାଉଛନ୍ତି, ସରକାର ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ପୋଲିସ ପ୍ରଶାସନ ହାତରେ ହାତ ବାନ୍ଧି ଶୋଇଛି। ସେ ଡିଜିଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ପୁଣି ପୁନଶ୍ଚ ଶାନ୍ତି ଫେରୁ, ନହେଲେ ଓଡିଶା ଜନତା କଂଗ୍ରେସ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାର ନିଜର ଆତ୍ମମହିମା, ଆତ୍ମପ୍ରଶଂସାରେ ବ୍ୟସ୍ତ ଅଛନ୍ତି। ସରକାର କେବଳ ପୁଞ୍ଜିପତିକୁ ଆଣି ନିଜର ଭଣ୍ଡାର ବଢ଼ାଇବା ପାଇଁ ଲାଗିଛନ୍ତି। ଲୋକଙ୍କର ଯୋଉ ଦୁଃଖ ଅଛି, ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହଉଛି, ତା ଉପରେ ସରକାର ସଠିକ ନିଷ୍ପତ୍ତି ନେଇପାରି ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କୋଉଠି ନା କୋଉଠି ଅପରାଧୀମାନେ ସରକାରଙ୍କର ପ୍ରଶାସନରେ, ବିଧାୟକ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଅପରାଧୀକରଣ କରୁଛନ୍ତି, ସରକାର ନିଷ୍କ୍ରିୟ ଅଛନ୍ତି। ଦେଖନ୍ତୁ, ଯୋଉ ଦଳ ବାରମ୍ବାର ବିଫଳ ହେଇଯାଇଛି, ସେ କଣ ବିସ୍ଥାପିତ ପାଇଁ ଲଢ଼େଇ କରିବ? ସେ ତ ପୁଞ୍ଜିପତିଙ୍କ ଦଳ ହେଇଯାଇଛି। ପୁଞ୍ଜିପତିଙ୍କ ସରକାର, ଏଇ ଦଳ ପୁଞ୍ଜିପତିଙ୍କ ପାଇଁ ଲଢ଼େଇ କରୁଛି। ବର୍ତ୍ତମାନ ଓଡିଶା ଜନତା କଂଗ୍ରେସ ସାଧାରଣ ଲୋକଙ୍କ ଦଳ। ଇଏ ଲୋକଙ୍କ ପାଇଁ ଆମେ କାମ କରୁଛେ, ଲୋକଙ୍କ ପାଇଁ ଆମେ ଲଢ଼େଇ କରିବା ଏବଂ ନିଶ୍ଚିତ ରୂପେ ଭୁବନେଶ୍ୱରରୁ ନେଇ କୋରାପୁଟ, କଳାହାଣ୍ଡି ପର୍ଯ୍ୟନ୍ତ ଓଡିଶା ଜନତା କଂଗ୍ରେସ କୋଉଠି ପାଣିର ଅଭାବ, କୋଉଠି ନିର୍ଯାତିତ ହଉଛନ୍ତି ଲୋକ, କୋଉଠି ଅପରାଧୀକରଣ ହଉଛି, ରାଜଧାନୀରେ ପ୍ରତ୍ୟେକ ଅଲ୍ଟରନେଟ ଡେରେ ହତ୍ୟା ହେଉଛନ୍ତି, ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି, ଏ ସବୁକୁ ନେଇକି ସରକାର ବିଫଳ ଅଛନ୍ତି। ସରକାରଙ୍କୁ ଚେତାବନୀ ଦଉଛୁ ଆମେ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓଡିଶା ଜନତା କଂଗ୍ରେସ ତାର ଆନ୍ଦୋଳନକୁ ତୀବ୍ରତର କରିବ, ସାଧାରଣ ଲୋକଙ୍କ ସ୍ୱର ହିଁ ଲଢ଼ିବ।